ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, +2 ଏକ୍ଜାମ୍ ଆମର ଏପ୍ରିଲ 28 ତାରିଖରେ। ଆଉ ରହିଲା ଆମ ଏପର୍ଯ୍ୟନ୍ତ ବି ଆମର ଡେଟ୍ ସିଟ୍ ବାହାରି ନାହିଁ। କ'ଣ ପାଇଁ ବାହାରି ନାହିଁ, ତା ରିଜନ୍ଟା କ'ଣ, ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଜାଣିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥରକ ପାଇଁ ଭ୍ୟୁ କରିଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଏହିପରି ଆଗକୁ ଆସୁଥିବା ଏଜୁକେସନାଲ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ କିଛି ଦେଖାଇବାକୁ ଚାହୁଁଛି। ଦେଖନ୍ତୁ ପିଲାମାନେ, ଏଥିରେ ଲେଖା ହେଇଛି CBSE ଦ୍ୱାଦଶ ଶ୍ରେଣୀ ଫାଷ୍ଟ ଟର୍ମ ଫଳ ପ୍ରକାଶ। ଆପଣମାନେ ଚାହିଁଲେ ଏହାକୁ ଭିଡ଼ିଓକୁ ପଜ୍ କରିକି ଏହାକୁ ପେପରଟାକୁ ପଢ଼ିପାରିବେ। ଦେଖନ୍ତୁ ପିଲାମାନେ, ଆଉ ରହିଲା ଆପଣଙ୍କ ଟାଇମ୍ ଟେବଲ୍ କଥା। ଏପର୍ଯ୍ୟନ୍ତ ବି CHSE ତା'ର କୌଣସି ନିଷ୍ପତ୍ତି ଦେବାକୁ ନାହିଁ ଯେ ଆପଣଙ୍କର ଟାଇମ୍ ଟେବଲ୍ କେବେ ବାହାରିବ। ଦେଖନ୍ତୁ ପିଲାମାନେ, ଆପଣ ଯେଉଁଦିନ ଏପ୍ରିଲ 28ରେ ଆପଣଙ୍କର ଯେଉଁ ଏକ୍ଜାମ୍ ହେବା ପାଇଁ ନିଷ୍ପତ୍ତି ନିଆଗଲା, ତାପରଠୁ ଆପଣଙ୍କର ଛୁଟି ରହିଗଲା। ସେଥିପାଇଁ ଆପଣଙ୍କ ଡେଟ୍ ସିଟ୍ ବାହାରିବା ଟିକେ ଡେରି ଆସୁଛି। କାଲି ବା 2 ଦିନ ଭିତରେ ଆପଣଙ୍କର ଡେଟ୍ ସିଟ୍ ବାହାରିଯିବ, କାରଣ ଆଉ ଏକ୍ଜାମ୍ ଆଉ ମାସେ ହେଲାଣି। କାରଣ CHSE ପିଲାମାନଙ୍କ ଦ୍ୱନ୍ଦ୍ୱରେ ରଖିବାକୁ ଚାହୁଁନାହିଁ। ଖୁବ୍ ଶୀଘ୍ର CHSE ତା'ର ଡେଟ୍ ସିଟ୍ଟା ପ୍ରକାଶ କରିବ। ତେଣୁ ଆପଣମାନେ ନିଜର ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ, ଯାହାଫଳରେ ଆପଣମାନେ ଏକ୍ଜାମ୍ରେ ଭଲ ସ୍କୋର୍ କରିପାରିବେ। ଆଉ ରହିଲା ଆପଣଙ୍କ ପ୍ରାକ୍ଟିକାଲ୍ ଏକ୍ଜାମ୍। ପ୍ରାକ୍ଟିକାଲ୍ ଏକ୍ଜାମ୍ ଆପଣଙ୍କର କଲେଜ ହିଁ ସ୍ଥିର କରିବ, ଯାହାଫଳରେ କି ଆପଣଙ୍କର ଭଲ ରେଜଲ୍ଟ ହିଁ ହେବ। ଆଉ ରହିଲା ପ୍ରେସମିଟ୍ ବିଷୟରେ କୌଣସି ଅପଡ଼େଟ୍ ଆସିନାହିଁ। ଯଦି କୌଣସି ଅପଡ଼େଟ୍ ଆସେ, ମୁଁ ମୋ ଚ୍ୟାନେଲରେ ସର୍ବପ୍ରଥମେ ଅପଲୋଡ଼ କରିବାକୁ ଚେଷ୍ଟା କରିବି। ତେଣୁ ମୋ ଚ୍ୟାନେଲରେ ଆପଣମାନେ ସମସ୍ତେ ଯୋଡ଼ି ହେଇ ରହିଥାନ୍ତୁ। ଆଜିର ଥିଲା ଏତିକି ଅପଡ଼େଟ୍ ରହୁଛି। ଧନ୍ୟବାଦ।